ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜରେ ହରିଣର ମୃତ୍ୟୁ। ଆଜି ସନ୍ଧ୍ୟା ସମୟରେ କ୍ଷତାକ୍ତ ଅବସ୍ଥାରେ ହରିଣଟି ମୁଜାଗଡ଼ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ଭିତରେ ପଶିଯାଇଥିଲା। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀମାନେ ପହଞ୍ଚି ଆହତ ହରିଣକୁ ଉଦ୍ଧାର କରିଥିଲେ। ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନ ଥିବାରୁ ହରିଣର ଚିକିତ୍ସା କରୁଥିବା ସମୟରେ ମୃତ୍ୟୁ ହୋଇଛି। ଗତ କିଛିଦିନ ହେଲା ମୁଜାଗଡ଼ ଅଞ୍ଚଳରେ ହରିଣଟି ବୁଲାବୁଲି କରୁଥିବା ଆଜି କୁକୁର ପଲ ହରିଣଟିକୁ ଶିକାର ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବା ପାଇଁ ହରିଣଟି ମେଡିକାଲ ଭିତରେ ପଶିଯାଇଥିବା ଜଣାପଡ଼ିଛି।
ମୁଁ ଶୂଳପାଣି ଶତପଥୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା। ଗୋଟେ ସ୍ପଟେଡ୍ ଡିର୍ ବା ଚିତା ହରିଣ, ଯାହାର ଓଜନ ପ୍ରାୟ 80 କେଜିରୁ 100 କେଜି ହେବ, ଆମର ମୁଜାଗଡ଼ ଗ୍ରାମରେ କୁକୁରମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇଥିବାର ଖବର ପାଇ ବନ ବିଭାଗ ତୁରନ୍ତ ପହଞ୍ଚିଥିଲେ ଏବଂ ତାର ଚିକିତ୍ସା କରିବା ବ୍ୟବସ୍ଥା କରିବା ସମୟରେ ହିଁ ତାର ମୃତ୍ୟୁ ହୋଇଥିଲା କାଲି ସନ୍ଧ୍ୟାବେଳେ। ତାକୁ ଆଜି ପୋଷ୍ଟମର୍ଟମ କରିବାକୁ ଆମର କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ରକୁ ଅଣାଯାଇଛି। ଆମର ଯିଏ ପ୍ରାଣୀ ଚିକିତ୍ସକ ଡକ୍ଟର ମହୋଦୟଙ୍କ ଉପସ୍ଥିତିରେ ଏବଂ ତାଙ୍କରି ଦ୍ୱାରା ଆଜି ପୋଷ୍ଟମର୍ଟମ ବ୍ୟବସ୍ଥା କରାଯାଇଛି। ଏଇଥିରେ ଗୋଟେ ଗାତ ବି 6 ଫୁଟକୁ 3 ଫୁଟର ଗାତ ଖୋଳି ଏଇ ଆମର କେନ୍ଦ୍ରୀୟ ଚାରା ଉତ୍ପାଦନ କ୍ଷେତ୍ରରେ ତାକୁ ପୋତିବାର ବ୍ୟବସ୍ଥା କରାଯାଇଛି। ଏଥିରେ ବନ କର୍ମଚାରୀ, ବନପାଳ, ବନାଞ୍ଚଳ ଅଧିକାରୀ ଏବଂ ବନରକ୍ଷୀ ସମସ୍ତଙ୍କର ଉପସ୍ଥିତିରେ ଏଇ ଯେଉଁ ପୋଷ୍ଟମର୍ଟମ କାର୍ଯ୍ୟକ୍ରମକୁ ସମାପନ କରାଯାଇଛି। ଆମେ ଯାହା ଲୋକଙ୍କଠାରୁ ଶୁଣିବାକୁ ପାଉଛୁ, କୁକୁର ଦ୍ୱାରା ଏଇ ଯେଉଁ ଲୋକ ହଠାତ୍ ସିଏ ଗ୍ରାମ ମଧ୍ୟକୁ କାଳିପଙ୍କା ଆମର ଯେଉଁ ବନ ସୁରକ୍ଷା ସମିତି ଅଛି, ସେ ପାଖାପାଖି ଗାଁ ଭିତରକୁ ପଶିଯାଇଛି। ଗାଁର ଯେଉଁ ବୁଲା କୁକୁର ରହିଛନ୍ତି, ଲୋକଙ୍କର ଧାରଣା ଥିଲା ବି ଶିକାରୀ କୁକୁର ଦ୍ୱାରା ମଧ୍ୟ ଆକ୍ରାନ୍ତ ହେଇପାରିଥାଏ। କିନ୍ତୁ ଆମେ ଯାହା ଲୋକଙ୍କ ଠାରୁ ବୁଝିଲୁ ଯେ ଯେଉଁ ବୁଲା କୁକୁର ମାନେ ହଠାତ୍ ଦେଖି ଗୋଟେ ଡରୁଆ ଜନ୍ତୁ, ଆକୁ 2-3 ଜାଗାରେ କୁକୁର କାମୁଡ଼ି ଦେଇଛନ୍ତି, ଯାହାକି ଆଜି ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଡକ୍ଟର ସାର୍ କହୁଥିଲେ କିଛି ବାଧକ ବା ଛାନିଆ ହେଇକରି ତାର ମୃତ୍ୟୁ ହୋଇଥିବାର ସମ୍ଭାବନା ରହିଛି।
ହଁ, ମୋ ନାଁ ଡକ୍ଟର ନିଶିକାନ୍ତ ବଳ। ମୋର ପାଖରେ ଅଛନ୍ତି ଡକ୍ଟର ଅବିନାଶ ସାହୁ, ଯିଏକି ଗାଙ୍ଗପୁରରେ ବିଏସ୍ ଅଛନ୍ତି। ମୁଁ ଭଞ୍ଜନଗରରେ ବ୍ଲକ ଭେଟେନାରୀ ଅଫିସର ଅଛି। କାଲି ଯେଉଁ ଆମର ଯେ ସ୍ପଟେଡ୍ ଡିଅର୍ ଯେଉଁଠି ଆମେ ଯେଉଁଟା ପୋଷ୍ଟମର୍ଟମ କଲୁ, ସେଇଟା କାଲି ସନ୍ଧ୍ୟା 6:30ରେ ପାଖାପାଖି ମରିଯାଇଛି। କିନ୍ତୁ ରାତି ହେଇଯିବାରୁ ଆମେ ପୋଷ୍ଟମର୍ଟମ କରିପାରିଲୁନି, ଆଉ ସକାଳେ ତାକୁ ଆରମ୍ଭ କରିଥିଲୁ। ତେବେ ଯାହା ପ୍ରାଇମା ଫେସି ଆଉ ପୋଷ୍ଟମର୍ଟମ କିଛି ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ସେ କେଉଁଠି ଗୋଟେ ଆଘାତ ପ୍ରାପ୍ତ ପାଇକି ଡରିକିରି ସେ ମୁଜାଗଡ଼ କାଲି ପ୍ରାଇମେରୀ ହେଲ୍ଥ ସେଣ୍ଟର ଭିତରେ ପଶିଯାଇଛି ଏବଂ ପରବର୍ତ୍ତୀ ସମୟରେ ତାର ହୃଦଘାତ ଜନିତ ରୋଗରେ ମୃତ୍ୟୁବରଣ କରିଛି ବୋଲି ଆମକୁ ଯାହା ଅନୁମାନ କରାଯାଉଛି।
ସାର୍, କ'ଣ ହେଇଛି ନା ଆଉ କ'ଣ ଜଣାପଡୁନି ସାର୍?
ନା, ଏଇ ଯାହା ଆମେ ପୋଷ୍ଟମର୍ଟମ ଏଭିଡେନ୍ସ ଯାହା ଜଣାପଡ଼ୁଛି, ଆଘାତ ନିଶ୍ଚିତ ଭାବରେ ହେଇଛି କୋଉଠି ଗୋଟେ ଆଗରୁ ତାକୁ, ଯାହାଦ୍ୱାରା କି ସେ ଡରିକିରି ଜଙ୍ଗଲ ଭିତରେ ହଉ ବା ଯୋଉଠି ସେ ଥିଲା ସେଠୁ ଡରିକି ସେ ପଳେଇ ଆସିଛି ଆମର ମୁଜାଗଡ଼ ପ୍ରାଇମେରୀ ହେଲ୍ଥ ସେଣ୍ଟର ଭିତରକୁ। ଆଉ ସେ ଆଘାତଟି ଆମେ ବି ଲକ୍ଷ୍ୟ କରିପାରୁଥିଲୁ ଆଜି। ଆଉ କିନ୍ତୁ ମରିବାର କାରଣ ଯଦିଓ ପୁରା ଆଘାତ ପାଇଁ ନୁହଁ, ମୋଷ୍ଟ ପ୍ରୋବାବଲି ଡରିକିରି ହଉ ବା ଯୋଉଟାକି ସାଧାରଣ ହରିଣମାନଙ୍କ କେସ୍ରେ ହୁଏ, କାର୍ଡ଼ିଆକ୍ ଆରେଷ୍ଟ ହେଇଯାଏ, ତେଣୁ ସେଇଟା ଯୋଗୁଁ ହିଁ ମୃତ୍ୟୁବରଣ କରିଛି।
ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।